Hi everyone, welcome back to my channel. ତ ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି, କାହିଁକି ନା ମୁଁ ଲାଷ୍ଟ ଟାଇମ୍ ବ୍ଲଗ୍ ବୋଧେ ଗୋଟେ ଲଙ୍ଗ୍ ବ୍ଲଗ୍ ବନେଇଥିଲି ଯେବେ ମମି ଡାଡ଼ି ଆସିଥିଲେ। ତ ଏତେ ଦିନ ଯାଏଁ ବ୍ଲଗ୍ ବନେଇ ନଥିଲି। ତ ଆଜି ଆସୁଛନ୍ତି, 6 ମନ୍ଥ ପରେ ଶାଶୁ ଶ୍ୱଶୁର ଆସୁଛନ୍ତି। ଶ୍ୱଶୁର କେବେ ଆସିନଥିଲେ କତାର, ଶାଶୁ ଆସିଥିଲେ ବଟ୍ ଶ୍ୱଶୁର କେବେ ଆସିନଥିଲେ। ତ ସିଏ ଆସୁଛନ୍ତି, ତ ତାଙ୍କ ପାଇଁ ମୁଁ ପୁରା ପ୍ରିପାରେସନ୍ ଚଲେଇଛି। ଏବେ ମର୍ଣ୍ଣିଂ ଟାଇମ୍ ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେ ଏଠି ସ୍କୁଲ ଖୋଲିଯାଏ, ତ ଏଜ୍ ୟୁଜୁଆଲ୍ ଛୁଆ ସ୍କୁଲ ପଳେଇଗଲାଣି। ଏବେ 7:15 ହେଲାଣି ମର୍ଣ୍ଣିଂ ଟାଇମ୍ରେ। ତ ସେମାନେ ଆସିକି ପହଞ୍ଚନ୍ତି, କ'ଣ ଦେବି ସେଥିପାଇଁ ପ୍ରିପାରେସନ୍ ଚାଲିଛି। ପ୍ଲସ୍ ତାଙ୍କ ରୁମ୍ ବି ସଜେଇ ଦେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ମାନେ ସେଇ ରୁମ୍ ଯେଉଁଠିକି ସେ ରହିବେ। ଏଇଟାରେ ମୋ ପୁଅ ୟୁଜ୍ କରୁଥିଲା ଷ୍ଟଡି ରୁମ୍ ଭାବରେ। ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ବେଡ଼ରୁମ୍ ଥିଲା ନା, ତ ଏମିତି ତାଙ୍କ ବେଡ଼୍ ପକେଇ ଦେଇଛି। ତ ଏପଟେ ଡ୍ରୟାର ଅଛି, ତ ଡ୍ରୟାର ଭିତରେ ସବୁ ରଖିଛି କ୍ରିମ୍ ହେରିକା। ତ ସବୁ କ୍ରିମ୍, ଗୋଟେ ଡାଇଜିନ୍ ଏମିତି ସବୁ ରଖିଛି। ପ୍ଲସ୍ କବର୍ଡ଼ ଫାଙ୍କା କରିଦେଇଛି ସେ ରଖିବେ ବୋଲି। ତ 15-16 ଡେଜ୍ ରହିବେ ଯେହେତୁ, ତ ସେଥିପାଇଁ ତାଙ୍କୁ ପୁରା ପ୍ରପର୍ ରୁମ୍ ମୁଁ ଆଲର୍ଟ କରିଦେଇଛି କି ସେ ପୁରା ଯେମିତି ଘର ଭଳିଆ ରୁହନ୍ତି ସେମିତି ହିଁ ଯେମିତି ରହିବେ। ତ ପୁରା ସେଥିପାଇଁ ରୁମ୍ଟା ପୁରା ଫାଙ୍କା ପକେଇଛି। ଏଠି ଛୁଆ ଆସିଲେ କେତେବେଳେ କ'ଣ ଖେଳିବେ ବି, କ୍ୟାରମ୍ ଆଉ ସେ ଫ୍ୟୁଜ୍ ବଲ୍ ଯାହା ବି ହଉ। ଏନାଦର ରୁମ୍କୁ ମୁଁ, ଏଇଟା ଆଉ ଗୋଟେ ରୁମ୍ ଯେଉଁଟାକି ଆମ ବେଡ଼ରୁମ୍। ତ ଆମ ବେଡ଼ରୁମ୍କୁ ମୁଁ ତା ଷ୍ଟଡି ଟେବୁଲଟା ସିଫ୍ଟ କରିଦେଇଛି। ଓଭିୟସଲି ମୋ ଶାଶୁ ଶ୍ୱଶୁରଙ୍କ ଆଗରେ ଏତେ କମ୍ଫର୍ଟ ନୁହେଁ, ତ ସେ ଜାଣି ବି ନାହାନ୍ତି ମୋର ଅଛି ବୋଲି ଚ୍ୟାନେଲ୍। ତ ମୁଁ ଛୁଆକୁ କେମିତି ପଢ଼େଇବି, ଚିଲେଇ ତ ପାରିବିନି, ଗାଳି ଦେଇପାରିବିନି। ସେଥିପାଇଁ ମୁଁ ମୋ ରୁମ୍କୁ ସିଫ୍ଟ କରିଦେଇଛି ତା ଷ୍ଟଡି ଟେବୁଲଟା। ମୁଁ ଏଇଠି କମ୍ଫର୍ଟେବୁଲ୍ ଫିଲ୍ କରିବି ପଢ଼େଇବା ପାଇଁ। ଚାଲନ୍ତୁ ଦେଖିବା living room. Living as usual ମୁଁ ସେମିତି ହିଁ ରଖିଛି, କିଛି ନାହିଁ, ଖାଲି ପ୍ଲାଣ୍ଟସ୍ ଡେକୋରେସନ୍ ଏମିତି। ତ ମର୍ଣ୍ଣିଂ ଟାଇମ୍ ନା, ପୁରା ଖରା ଆସିଯାଏ ଆଉ ଫାଷ୍ଟ ଖରାଟା ଆମ ଠାକୁରଙ୍କ ଉପରେ ପଡ଼େ। ତ ଇଏ ରହିଲା ଲିଭିଂ ରୁମ୍। ବାଲକୋନିକୁ ଚାଲନ୍ତୁ ଦେଖାଉଛି ମୁଁ। ବାଲକୋନି ବି ଟିକେ ସେଟିଂ ଚେଞ୍ଜ କରିଛି ମୁଁ। ତ ଆଜି ପୁରା ଫଗ୍ ଅଛି, ବହୁତ ହିଁ ଫଗ୍ ଅଛି। ତ ଦେଖନ୍ତୁ, ତ ଯାହା ହଉ ଗୋଟେ ଫ୍ଲାୱାର ବି ଫୁଟି ଯାଇଛି ଆଜି, ମନ୍ଦାର। ଆଉ ଏଠି ଗୋଟେ ବୋଇତାଳୁ ଫୁଲ ଏଜ୍ ୟୁଜୁଆଲ୍ ଫୁଟିଛି।
ତ ବହୁତ ସାରା ଆବାଜ ଆସୁଛି, କାହିଁକି ନା ମୋ ଫ୍ରଣ୍ଟରେ ବଡ଼ ପାର୍କଟା ଗୋଟେ ତିଆରି ହେଉଛି, ତ ସେଠି କାମ ଚାଲିଛି, ସେଥିପାଇଁ ଟିକେ ଡିଷ୍ଟର୍ବାନ୍ସ ହେଉଛି ଆବାଜରେ।
ତ ଇଏ ହେଉଛି ବାଲକୋନିର ଭ୍ୟୁ।
ତ ରୁମ୍ ଦେଖେଇବା ପୂର୍ବରୁ କିଛି କିଛି ପ୍ରିପାରେସନ୍ ମୁଁ କରିଥିଲି ବୋଲି କହୁଥିଲି, ଯେମିତିକି ଦହିବରା ମାନେ ବହୁତ ଟାଇମ୍ ଟେକିଂ, ସେଥିପାଇଁ ସେମାନେ ଆସିବା ପୂର୍ବରୁ ମୁଁ ଦହିବରା ବନେଇକି ଫ୍ରିଜରେ ରଖିଦେଇଥିଲି। ଆଉ ଯେମିତି ହେଲା ମସଲା ସବୁ, ଯେଉଁ ପିଆଜ, ଅଦା, ରସୁଣ ଏସବୁ ବାଟିକି ତାକୁ ରଖିଦେଇଥିଲି 15 ଦିନ ପାଇଁ ପୁରା ଫ୍ରିଜରେ। ଗାଜର, ବିଟ୍ ଆଉ ମାନେ ବିନ୍ସ ସେସବୁ ବି ମୁଁ ରଖିଥିଲି। ଏମିତି ଛୋଟ ଛୋଟ ମୁଁ ସବୁ ଆରେଞ୍ଜମେଣ୍ଟ 4-5 ଦିନ ଆଗରୁ ଆରମ୍ଭ କରିଥିଲି। ଯେହେତୁ ସେ ମୋର ଇନଲଜ୍ ହେବେ, ସେଥିପାଇଁ ତାଙ୍କ ରୁମ୍କୁ ମୁଁ ଏତେ ପଶିପାରିବି ନାହିଁ, ଟିକେ ଯାହାହେଲେ ବି ଡିଷ୍ଟାନ୍ସ ମେଣ୍ଟେନ୍ ରହିବ। ସେଥିପାଇଁ ସେ ରୁମ୍ରୁ ମୁଁ ସବୁ ଜିନିଷ ଖୋଲି ଆଣିଥିଲି। ପ୍ଲସ୍ ମୋତେ ଯେମିତି ଇଜି ହେବ ସେମିତି ମୁଁ ଫ୍ରିଜରେ ବହୁତ କିଛି ପରିବା କାଟି ଦେଇକି ରଖିଥିଲି। ଏଠି ତ ଦହିବରା ବନେଇବା ପ୍ରିପାରେସନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ମୁଁ ବନେଇଥିଲି ଗୋଟେ ସର୍ଟସ୍ ଭିଡ଼ିଓ ବନେଇବା ପାଇଁ। ତ ମୁଁ କହିଲି ଯଦି ବି କିଛି ଆରେଞ୍ଜମେଣ୍ଟ କରୁଛି ଆପଣମାନଙ୍କ କାମରେ ଲାଗିପାରିବ, କିଏ ଯଦି ବେଶୀ ଦିନ ପାଇଁ ଆସୁଛନ୍ତି ତ ଏମିତି ଆରେଞ୍ଜମେଣ୍ଟ କରିପାରିବେ। କାହିଁକିନା ଏସବୁ ମାନେ ଫ୍ୟାନ୍ସି ଜିନିଷ ଟାଇମ୍ ଟେକିଂ ନେବ, ପ୍ଲସ୍ ଲଞ୍ଚ ରହିବ, ଡିନର୍ ରହିବ, ତ ସେସବୁ ପାଇଁ ବହୁତ ଟାଇମ୍ ଦରକାର। ପ୍ଲସ୍ ଛୁଆ ଯାଉଛି, ସ୍କୁଲ ଯାଉଛି ଡେଲି ରେଗୁଲାର ବେସିସ୍ରେ, ତାକୁ ବି ପଢ଼ାଇବା ପାଇଁ ପଡ଼ିବ। ଏମିତି ହେଇକି ମୋ କମ୍ଫର୍ଟେବୁଲ୍ ଅନୁସାରେ ମୁଁ କାମ କରିଦେଇଥିଲି।
ରୁମ୍ରେ ମୁଁ ଏଠି ଚା ପାଇଁ ବସେଇ ଦେଇଛି। ସେମାନେ ଚା 2-3 ଥର ପିଅନ୍ତି, ତ ସେଇଟା ହିଁ ମୁଁ ଫାଷ୍ଟ ବସେଇ ଦେଇଛି। ଆଉ ମୁଁ ଚୁଡ଼ା ସନ୍ତୁଳା କରିବି, ଡାଲମା କରିବି, ଏମିତି ସବୁ ବନେଇବି ଆଜି ବ୍ରେକଫାଷ୍ଟରେ। ତାପରେ ତ ସେମାନେ ଶୋଇଯିବେ ନା। ତ ଇଏ ହେଉଛି ଟଏଲେଟ୍, ତ ଟଏଲେଟ୍ ପ୍ଲସ୍ ୱାସରୁମ୍। ତ ଏମିତି କିଛି କିଛି ଜିନିଷ ପୁରା ଏଜ୍ ୟୁଜୁଆଲ୍ ରଖିଦେଇଛି, ଦେଖନ୍ତୁ।
ଅଫିସିଆଲି ସେମାନେ ଜାଣିନାହାନ୍ତି କି ମୋର ଚ୍ୟାନେଲ୍ ଅଛି। ଯଦି ଭିତରିଆ ଜାଣିଥିବେ ଜାଣିଥିବେ, ବଟ୍ ମୁଁ କେବେ କହିନାହିଁ ଚ୍ୟାନେଲ୍ ଅଛି ବୋଲି। ତ ଏହା ହିଁ ମୁଁ କହୁଥିଲି, ବଟ୍ ପାର୍କର ଆବାଜଟା ଏତେ ଜୋରରେ ଆସୁଥିଲା ଯେ କାମ ଆବାଜ, ମୋତେ ଭଏସ୍ ଓଭର୍ କରିବା ପାଇଁ ଏଠି ପଡ଼ୁଛି। ତ ଯାହା ବି କ୍ଲିପ୍ ପାଇବି ମୁଁ ଆପଣଙ୍କ ସାମ୍ନାରେ ରଖିବି।
ଆଉ ଏଠି ଛେନାପୋଡ଼ ଆସିଛି 3-4 କିଲୋ ଏଜ୍ ୟୁଜୁଆଲ୍। ଛେନା ଗଜା ବି ଆସିଛି, ତାକୁ ଛାଡ଼ିକି ପୁରୀ ଗଜା ଯେଉଁ ସିଏ ବି ଆସିଥିଲା। ତ ଏମିତି ବାଲକୋନିରେ ସେମାନେ ସବୁ ଖାଉଛନ୍ତି, ଦେଖିପାରୁଥିବେ, କାହିଁକିନା ମୋର ବାଲକୋନିଟା ଇଷ୍ଟରେ। ତ ଏଠି ସବୁ ଦେଖନ୍ତୁ, ମନ୍ଦାର ଫୁଲର ଡାଳ ବି ଆସିଛି। ଆଉ ଫାର୍ମ ହାଉସ୍ ଯେହେତୁ ପରିବା ବି ବହୁତ ସାରା ଆସିଥିଲା। ଇଏ ଲଞ୍ଚରେ ମୁଁ ବିରିୟାନୀ ବନେଇଥିଲି। ଆଉ ଠାକୁରଙ୍କୁ ତାପରେ ପୂଜା କଲି, ମାନେ ତାଙ୍କୁ ସବୁ ଦେଇ ସାରିକି। ଆଉ ଘରୁ ନା ମୁଁ ରଜନୀଗନ୍ଧାର ବୁକେ ମାଗୁଥିଲି, କିନ୍ତୁ ରଜନୀଗନ୍ଧା ତାର ଖାଲି ଫ୍ଲାୱାର ମିଳିଲା। ତାକୁ ଏମିତି ମୁଁ ଚାରିଆଡ଼େ ସଜେଇ ଦେଇଛି ଟିକେ ଟିକେ କରିକି, ଆଉ ମାନେ ଯେମିତି ଟିକେ ହାଲକା ହାଲକା ସ୍ମେଲ୍ ଆସିବ। ଆଉ ବୋଇତାଳୁ ଫୁଲ ତ ଦେଖିଥିଲେ କେମିତି ହେଉଥିଲା, ତ ତାକୁ ବି ଗୋଟେ ଦିନ ମାନେ ମୁଁ ବଡ଼ା କରିଥିଲି। ଇଏ ହେଉଛି ନେକ୍ସଟ ଡେ। ନେକ୍ସଟ ଡେରେ ଇଏ ହେଉଛି ମାନେ ଆଜିକାର ତାଙ୍କର ବ୍ରେକଫାଷ୍ଟ। ବ୍ରେକଫାଷ୍ଟଟା ମୁଁ ସବୁବେଳେ ସେଇଠି ଦେଇଦିଏ। ତ ଦେଖିପାରୁଥିବେ, ଆଜି ବନେଇଥିଲି ସୁଜିର ଉପମା। ତାପରେ ଇଏ ହେଉଛି another next day, third day ବୋଧେ। ଏମିତି ସବୁ ମୁଁ ବ୍ରେକଫାଷ୍ଟରେ ବନଉଥିଲି। ତ ଏଠି ମୋ ପୁଅ ତାର ମାନେ ଏଠି ବନେଇ ଚାଲିଛି, ବଜେଇ ଚାଲିଛି, ବନେଇ ଚାଲିଛି କହୁଛି, ବଜେଇ ଚାଲିଛି ପିଆନୋ। ଆଉ ସେଠି ସେମାନେ ସବୁ ବସିଛନ୍ତି, ଡିସ୍କସନ୍ କରୁଛନ୍ତି। ମୁଁ ଗୋଟେ ଲୁଚିକି ହାଲକା କ୍ଲିପ୍ଟେ ନେଇଯାଇଛି। ଇଏ ହେଲା ରାତିର ଭ୍ୟୁ। ରାତିରେ ବି ସେମାନେ ଏଇଠି ବସନ୍ତି। ଆଉ ଦେଖିପାରୁଥିବେ, ରିଏଲି ମୋ ବାଲକୋନିର ଭ୍ୟୁ ବହୁତ ସୁନ୍ଦର, ମାନେ ରାତିରେ ବି ଦିନରେ ବି। ଆଉ ସକାଳୁ ସ୍କୁଲ ଛୁଆ ଯାଉଛି, ତ ତାକୁ ଛାଡ଼ିବା ପାଇଁ ଯାଇଛନ୍ତି। ଏବେ ଆପଣ ମୋତେ 15-16 ଦିନ ଏମିତି ଇଣ୍ଡିଆନ୍ ଆଉଟଫିଟ୍ରେ ଦେଖିବେ। ଆମେ ଆଜି ବାହାରକୁ ଯାଇଛୁ।
ତ ଆଜି ହେଉଛି ଫୋର୍ଥ ଡେ ସେମାନଙ୍କର ଆସିବାର। ତ ଇନଲଜ୍ ଯେଉଁ ଆସିଛନ୍ତି, ମୁଁ ଆଜି ଯାଏଁ ତାଙ୍କ ସହିତ ବାହାରକୁ ବାହାରି ନଥିଲି, ଏଇଥିପାଇଁ କି ସେମାନେ ତ ଓଲ୍ଡ ଏଜ୍ରେ ପହଞ୍ଚି ସାରିଲେଣି, ତ ବାହାରେ ଖାଇଲେ ଦେହ ଖରାପ ହେଇଯିବ। ଆସିକି ଫାଷ୍ଟ ସେଟ୍ ହୁଅନ୍ତୁ କଥା ଟାଇମ୍ ଅନୁସାରେ। ତ ସେ ସେଟ୍ ହେଲା ପରେ ଆଜି ହିଁ ପୁରା ଫ୍ୟାମିଲି ବାହାରକୁ ବାହାରିଛୁ। ଯେକୌଣସି ଗୋଟେ ମଲ୍ ଯିବୁ ଆଉ ତାଙ୍କୁ ଏଠିକାର ଯେଉଁ ଆରବି ଫୁଡ଼୍, ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ସବୁ ତାଙ୍କୁ ଆଜି ଖୁଏଇବୁ। ଖୁଏଇକି ବାସ୍ ଏତିକି ହିଁ ଅଛି, କାହିଁକି ନା ମୋ ଛୁଆର ସ୍କୁଲ ଚାଲିଛି ସବୁଦିନ। ତ ଏଜ୍ ୟୁଜୁଆଲ୍ ମାନେ ସେ ସ୍କୁଲ ଯିବ କାଲି ସକାଳୁ ଉଠିକି। ଆଉ ଘରେ ମୁଁ ତିନି ଟାଇମ୍ ତାଙ୍କୁ ରୋଷେଇ କରିକି ଯେମିତି ଯାହା ମୁଁ ଜାଣିଛି ସେଇ ଅନୁସାରେ ପ୍ରେଜେଣ୍ଟେବୁଲ୍ କରୁଛି ତାଙ୍କ ଆଗରେ।
ତ ଆମେ ମଲ୍ ନ ଯାଇକି ଆମେ ଆସିଥିଲୁ ସି ବିଚ୍। ତ ଏଠି ଆସିଥିଲୁ ୱାକ୍ରା ସୁକ୍ ବୋଲି। ତ ସେଠି ଗୋଟେ ପଡ଼ିଥିଲା ଏମିତି ଜୁ, ଛୋଟ ମୋଟ ଜୁ। ଆଉ ତାଙ୍କର ସେଠି ଆରାବିଆନ୍ ହର୍ସ ଫେଷ୍ଟିଭାଲ ବି ଚାଲିଥିଲା। ଦେଖନ୍ତୁ ସେଠି ଆରାବିଆନ୍ ହର୍ସ, ଏମିତି ସବୁ ମଜାମସ୍ତି। ମାନେ ଚିନ୍ମୟ ସେଠି ଚାଲୁଥିଲେ, ପଛ ଆଡ଼ୁ ଏମିତି କ୍ୟାମେରା ଆସିଲା, ସେ ଦୌଡ଼ୁଛନ୍ତି, ଗୋଟେ ଫନ୍ ବି ହେଇଗଲା। ତ ଶାଶୁ ଶ୍ୱଶୁରଙ୍କୁ ତ ଆପଣମାନେ ଦେଖିଲେ। ଏବେ ଆମେ ପୁରା ଯାଉଛୁ ବିଚ୍, ଆମ ସାଇଡ଼୍ରେ ଆମେ ଚାଲିଛୁ। ତାପରେ ଆମେ ଟିକେ ବାର୍ବିକ୍ୟୁ ଫିସ୍ ଖାଇବାର ବି ତାଙ୍କୁ ପ୍ଲାନ୍ ଅଛି। ମୋ ଶ୍ୱଶୁର ଯେ ସେ ପୁରା ନନଭେଜ୍ ପ୍ରେମୀ, ମାନେ ଦୁଇ ଜଣ ଯାକ ବୋଥ୍ ଆର୍ ମାନେ ଇନଲଜ୍ ବୋଥ୍ ଆର୍ ମାନେ ଖାଇବା ପ୍ରେମୀ ବହୁତ। ତ ସେମାନଙ୍କୁ ଆମେ ଆଜି ଏଠିକାର ଯେଉଁ ଫେମସ୍ ମାନେ ସି ବିଚ୍ରୁ ଏଠି ପୁରା ଧରାଯାଏ ଫ୍ରେଶ୍। ତ ଏଇ ଯେଉଁ ୱାକ୍ରା ସୁକ୍ ମାର୍କେଟ, ଆକ୍ଚୁଆଲି ସୁକ୍ ହେଲା ତାଙ୍କର ଓଲ୍ଡ ମାର୍କେଟ। ତ ଏଠି ପୁରା ବାର୍ଡ଼ ମାର୍କେଟଠୁ ଆରମ୍ଭ କରି ସବୁ ପାଇବେ, ପ୍ଲସ୍ ସବୁ ଦେଶର ଖାଇବା ପାଇବେ। ସବୁ ଦେଶର ଅଲଗା ଅଲଗା ରେଷ୍ଟୁରାଣ୍ଟ ୟା ଭିତରେ ଅଛି। ତ ତାଙ୍କୁ ଆମେ ଦେଖାଉଥିଲୁ। ଏଠି ଗୋଟେ ସର୍କସ୍ ବି ପଡ଼ିଥିଲା, ତ ସର୍କସ୍ର ମୁଁ କିଛି କ୍ଲିପ୍ ଉଠେଇଥିଲି। ଏଇଠି ଦେଖନ୍ତୁ, ବାର୍ବିକ୍ୟୁ ପାଇଁ ଆମେ ସେଇଠି ମାଛ ଚଏସ୍ କଲୁ। ଯେଉଁ ମାଛଟା ଆପଣ ଫ୍ରେଶ୍ ଚଏସ୍ କରିବେ, ସେଇଟାକୁ ସେ ବାର୍ବିକ୍ୟୁ ବନେଇକି ଦେବେ। କିନ୍ତୁ ମୋତେ ଯେହେତୁ ରାତି ହେଇଗଲେ ମୋତେ ନନଭେଜ୍ ଖାଇବାକୁ ମୁଁ ଆଭଏଡ଼ କରେ, ମୁଁ ସେଥିପାଇଁ ମୁଁ ନନଭେଜ୍ ଖାଇଲିନି। ମୁଁ ଏମିତି ମସଲା ମୁଢ଼ି ମାଗିଥିଲି। ବାର୍ବିକ୍ୟୁ ତାଙ୍କର ବହୁତ ହି ପସନ୍ଦ ଆସିଲା, ମାଛ ସେମାନେ ଏନ୍ଜୟ କଲେ ବହୁତ। ତ ଇଏ ହେଉଛି ନେକ୍ସଟ ଡେ ମର୍ଣ୍ଣିଂ, ମାନେ ସନଲାଇଟ୍ଟା ପଡ଼େ ତ ପୁରା ଫାଷ୍ଟ ସନଲାଇଟ୍ ମୋତେ ଭଲ ଲାଗେ ଉଠାଇବା ପାଇଁ, ସେଥିପାଇଁ ଉଠେଇଦେଲି। ତ ଚା ବନା ଏଜ୍ ୟୁଜୁଆଲ୍ ଚାଲିଛି। ତ ଆଜି ବ୍ରେକଫାଷ୍ଟରେ ଏଇଆ ହିଁ ବନେଇଛି, ଉପରେ ଉପରେ ସବୁ ନଡ଼ିଆ ଷ୍ଟଫିଂ ପକେଇ ଦେଇଛି। ଠାକୁର ପୂଜା ସରିଗଲା। ତ ଆଜି ହେଉଛି 6 ୟା 7 ଡେ। ତ ହଜବେଣ୍ଡ କହିଲେ ମୁଁ ଲଞ୍ଚ ବନେଇବି। ତ ତାଙ୍କ ବାପା ମାଆଙ୍କୁ ବି କାମରେ ଟିକେ ଟିକେ ଲଗେଇ ଦେଇଛନ୍ତି। ମୁଁ କହିଲି ଟିକେ ରେକର୍ଡ଼ିଂ କରିଦିଏ, ମୋ ମମି ପାଖକୁ ପଠେଇବି, ମୋ ମମି ଦେଖିବ। ଏହା କହିକି ତାଙ୍କର ମୁଁ ରେକର୍ଡ଼ିଂ ଏମିତି କରି ଚାଲିଛି। ସିଏ ଯେହେତୁ ପୁଅ, ତାଙ୍କ ବାପା ମାଆଙ୍କୁ ଅର୍ଡ଼ର କରି କହିପାରିବେ ଯେ ଏଇଟା କାଟିଦିଅ, ସେଇଟା କାଟିଦିଅ। ମୁଁ ତ ଆଉ କରିପାରିବିନି ନା।
ଚାଲନ୍ତୁ, ଆଜିକାର ବ୍ଲଗ୍ଟା ଲମ୍ବା ନ କରିକି ମୁଁ ଦେଖିଦେଉଛି କ୍ୱିକ୍ ମାନେ କ'ଣ କ'ଣ ଆସିଛି। ଏଇଟା ଆମାଜନରୁ ମୁଁ ଗୋଟେ ମଗେଇଥିଲି ବେଡ଼ସିଟ୍, କଟନ୍ ବେଡ଼ସିଟ୍। ଆଉ ଇଏ ସବୁ ମୋ ବଡ଼ ମାଉସୀ ଦେଇଥିଲେ। ମୁଁ ଇମିଡ଼ିଏଟ୍ ତାକୁ ଆରେଞ୍ଜ କରିବାରେ ଲାଗି ପଡ଼ିଲି। ବହୁତ ହି ସୁନ୍ଦର। ଏମିତିକି ତାଙ୍କ ଇଣ୍ଟରନ୍ୟାସନାଲ୍ ଫ୍ରେଣ୍ଡ ମାନେ ବି ତାଙ୍କଠୁ ଅର୍ଡ଼ର କରିକି ନେଇକି ଯାଉଛନ୍ତି ଏସବୁ ଗିଫ୍ଟ ପାଇଁ। ଆଉ ଏଇଟା ଗୋଟେ ଥର୍ମୋଷ୍ଟିଲ୍ରେ ମଗେଇଥିଲି, ଥର୍ମୋଫ୍ଲାସ୍କ, ମାନେ କଫି ଜଷ୍ଟ ରଖିବା ପାଇଁ। ଆଉ ଏଇଠି ଗୋଟେ ନଜର ଯନ୍ତ୍ର ମଗେଇଥିଲି। ଏଇଟା ଏମିତି ମୁଁ ଲଗେଇ ଦେଇଛି ମିନି ମାଉସ୍ର। ଆଉ ସେଇ ଯେଉଁ ଫ୍ରୁଟ୍ ବାସ୍କେଟଟାକୁ ମୁଁ ସେଥିରେ ପ୍ଲାଣ୍ଟ ରଖିଦେଇଛି, ଅଧିକା ଧରିବ ବୋଲି। ଆଉ ଯେଉଁଟା ଫ୍ଲାୱାର ବାସ୍କେଟ୍, ମୋର ତ ଏତେ ଫ୍ଲାୱାର ନାହିଁ, ଏଥିରେ ଫ୍ରୁଟ୍ ରଖିଦେଇଛି। ଇନଲଜ୍ ଆସିବେ ବୋଲି କହିକି ଆଉ ଗୋଟେ ମୁଁ ମଗେଇଥିଲି ବ୍ଲାଙ୍କେଟ୍, ମାନେ ଏଇଠି ହିଁ ଆଣିଥିଲି ଯାଇକି। ଆଉ ଗୋଟେ ଏମିତି ପ୍ଲାଷ୍ଟିକ୍ର ବାସ୍କେଟଟା ପସନ୍ଦ ଆସିଲା, ତାକୁ ବି ନେଇ ଆସିଥିଲି। ତ କତାରରେ ଯେଉଁ ମୋ ରିଲେଟିଭ୍ସ ଅଛନ୍ତି, ତାଙ୍କର 50th birthday ଗଲା, ତ ତାଙ୍କ ପାଇଁ ଆସିଥିଲୁ ଆମେ ତାଙ୍କ ଘରକୁ। ତ ଏହାର କ୍ଲିପ୍ ଗୋଟେ ନେଇଥିଲି, ସେୟାର କରିଦେଲି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି ମୋ ସୁନ୍ଦର ବାଲକୋନି ସହିତ। ଫେରେ ନେକ୍ସଟ ମୁଁ ସେୟାର କରିବି ଆଉ 6-7 ଦିନ ତାଙ୍କ ସହିତ କେମିତି ସ୍ପେଣ୍ଡ କଲି। ରହୁଛି, till then bye bye. Please like, share, subscribe my channel.